କଣ ହେଲା? ଏଠି କାଇଁ ଶୋଇଛୁ ଆ? ତୁ ବା ସେପଟେ ଥିଲୁ, କାଇଁ ଆଇଲୁ ଆ? ହାଁ, ତୁ ସେପଟେ ଥିଲୁ, ଏଠି କାଇଁ ଆଇଲୁ ଆ? ହାଁ, ଆଲୋ, କାଇଁ ଆଇଲୁ ଏପଟକୁ?
ସେ ଟେକୁନ।
ଏ ଝିଅ, ତତେ କିଏ ଡାକିଲେ ଏପଟକୁ ଆ?
କଣ କେତିକି ଦେଖିଛ ଦେଖିଆ।
ତମେ ତା ପାଇଁ କଣ ଆଣିଛ?
ନାଇଁ, କଣ ଆଣିଛି?
ଆଉ ସେ ଖାଲି ଖୋଜି ଲାଗିଛି କଣ ଖାଲି କୋଉଠି କଣ।
ଜରିଟା ନା, ଏଇ ଜରିଟା।
ଏ ଜରି ଆଣିକି ମୋ ଝିଅକୁ ତମେ ଠକୁଛ ଏଠି ଆସିକି? ହାଁ।
ଜରିରେ ତା ରେନିକୋଟ ପୁରେଇବ ଆଉ।
ଯା ଉଡୁ ବାବା, ଏ ତ କଥା ହବୁନି ଆଉ ଜମାରୁ।
ଜରିରେ ତା ରେନିକୋଟ ପୁରେଇବ ଆଉ।
ଏଇ ତତେ ଠକୁଛନ୍ତି ଏମିତି ନା? ଆଲୋ, ଏଟା କଣ?
ଜରିଟା, ଏଇ ଖୋଳଟା।
ଖୋଳ ଆଣିଛନ୍ତି।
ଖୋଳଟା ଦେଖେ, ଦେଖି ଏଇ।
ଖୋଳଟା ଦିଏ, ସେ ପେଟିରେ ତା ବୋତଲ ପୁରେଇବ।
ହଁ।
ଯା, ଏ ଠକିଦେଲେ ତ ବାବା ତତେ।
ଖୋଳଟା ଆଣିଛି ନା।
କିଛି ଆଣିନାହାନ୍ତି ବାବା ତୋ ପାଇଁ।
ହଁ ବା, ମୁଁ କହିଲି ଏମିତି ଦେଖିଦବ ଆଉ, ଫଟୋ ଦେଖିଦବ ଆଉ, ଫଟୋ ଆଉ ଏଇ ଫଟୋ ଦେଖିଦବ ଆଉ।
ଭାଙ୍ଗିଦେ ନା ଆଉ ରଗରେ ଆଉ ତୁ।
କହିଲି ଏଇ ଫଟୋ ଦେଖିଦବ ଆଉ।
ଆରେ ଦେଖୁନୁ ଏଇଠି।
କଥା କହିବ।
ଦେଖ। କେମିତି
ଝିଅ କାଇଁ ଝିଅ? ପାଇଲ କାଇଁ ପାଇଲ?
ଦେଖିଲୁ? ତୁ କଥା କହିଲୁ, ତୁ କଥା କହୁନୁ ତାକୁ। ଆରେ କହୁନୁ ତାକୁ। ଏଇଟା ଚାଇନା ବାଲା ହିଁ ତିଆରି କରୁଛନ୍ତି ଏଠି। ଏଇଟା ପ୍ରଥମେ ନୁହଁ କି ସେଇଠୁ କହ ତାକୁ କହ। ଆରେ କହୁନୁ।
ପେତେନି ପେତେନି।
କଥା କହ, ନହେଲେ ନେଇକି ଟିକିକି ଦେଇଦେବେ। ଗଲା।
ଆମ୍ବୁଲ ଖାଉଛି, ଆମ୍ବୁଲ। ଏ ଆମ୍ବୁଲ ଖାଉଛି, ଆମ୍ବୁଲ।
ଏଇ ର ର ର ର ର।
ସେଇଟା ହୁଏନା, ତଳୁ ଧରିବୁ। ହଁ ତ ଏମିତି ଧରିବୁ ଏମିତି। ମୋ ଝିଅ ଟିକେ ଗେଲ କରିଦେ, ଗେଲ।
ଶୁଣ, ତାକୁ କିଛି ଏମିତି ଉପଡ଼ା ଉପଡ଼ି କରିବୁନି। ଏଇ ନେଇଯା, ମାକୁ ଆଉ ଜେଜିକି ଦେଖେଇଦେବୁ।
ଆମ୍ବୁଲ ଫୋପାଡ଼େ, ଆମ୍ବୁଲ ଫୋପାଡ଼େ।
ବାବା ଯାଇଥିଲେ ଭୁବନେଶ୍ୱର ଆଉ ମୋ ଝିଅ ପାଇଁ ଏଇଟାକୁ ନେଇକି ଆସିଛନ୍ତି। ଏଇନା କହିବୁନି, ବନ୍ଦ କରିଦେଇଛି। ଏଇଟା ଫାଷ୍ଟ ଚାଇନା ବାଲା ହିଁ ଏମାନେ ତିଆରି କରିଥିଲେ। ମୁଁ ସେଠି ହିଁ ଫାଷ୍ଟ ଦେଖିଥିଲି। ଟିକେ ରହ, ଦେଖିଥିଲି ଆଉ ସବୁବେଳେ ଭାବେ ଏଇଟାକୁ ଆଣିବି ଆଣିବି ବୋଲି। ମୁଁ ଭାବେ ଏଇଟା ଅଧିକା ପଇସା ହେଇଥାଉ, ଦେଖିଲ ନାହିଁ, ବହୁତ କମ୍ ପଇସା। ମାନେ ରେଟ୍ କଥା ଶୁଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହେଇଯିବେ। ଆଉ ଦେଖିଲାକୁ ଫାଇନାଲି ଆଜି ନେଇକି ଆସିଛନ୍ତି। କହ। ମାମୁନୁ, ତୁ କଣ ଖାଇଛୁ? କେମିତି ମୁଣ୍ଡକୁ ବୁଲେଇ ବୁଲେଇ ସେ କଥା କହୁଛି। ମାନେ କେମିତି ଆବିଷ୍କାର କରିଛନ୍ତି ମାନିବାକୁ ପଡ଼ିବ। ମାନେ ଚାଇନା ବାଲାଙ୍କ ମୁଣ୍ଡକୁ କିନ୍ତୁ ମାନିବାକୁ ପଡ଼ିବ। କାହିଁ ଖାଲି ସେ ପେତେନିଟା କହୁଛୁ? ଓକେ, ଆଉ ମୁଁ ଏବେ ବାହାରିଛି ଗୋଟେ ଆଡ଼େ ଯିବା ପାଇଁକା ବହୁତ ବିଶେଷ କାମରେ। ଆଉ କାଲି ଗୋଟେ ଖୁସି ଖବର ଆମେ ଶୁଣିଲୁ। ଖାଲି ଠାକୁରଙ୍କୁ ଡାକୁଛୁ କେମିତି ଆମ କାମଟା କେମିତି ହେଇଯାଉ, ଆଉ ଆସ୍ତେ ମାନେ ଏକାଥରକେ ନ ଦିଅନ୍ତୁ ପଛେ, ଆସ୍ତେ ଆସ୍ତେ ହଉ ପଛେ ଆମକୁ କେମିତି ସେ ଜିନିଷଟା ମିଳିଯାଉ। ଆଉ ସେଇଟା ହେଉଛି ସାହାରା। ଆପଣମାନେ ଜାଣିଥିବେ ସାହାରା ବ୍ୟାଙ୍କ କଥା। ସାହାରା ବ୍ୟାଙ୍କ ବୁଡ଼ିଯିବ ବୋଲି କେତେ ଆଡ଼ୁ ସବୁ ଶୁଣା ହେଇଥିଲା, କ'ଣ ହେଇଥିଲା, କାରଣ ଆମର ଲକ୍ଷ ଲକ୍ଷ ଟଙ୍କା ହିଁ ସେ ବ୍ୟାଙ୍କରେ ଅଛି। ଫାଇନାଲି ସେ ବ୍ୟାଙ୍କଟିକୁ, ମାନେ ସାହାରା ବ୍ୟାଙ୍କଟିକୁ ପୁରା ଗଭର୍ଣ୍ଣମେଣ୍ଟ ପୁରା ନେଇଯାଇଛି। ସେଥିପାଇଁ ସେ ତା ଗଭର୍ଣ୍ଣମେଣ୍ଟ ପଇସା ଦେଉଛି ଆମକୁ ଦେବ। କ'ଣ ଫର୍ମ ହେରିକା ଅଛି, ସବୁ ଫିଲ୍ଅପ୍ କରିବାକୁ ପଡ଼ିବ। ଛୁଆର କିଛି ଶୁଣେଇ ଦେଉନାହାନ୍ତି। ଫିଲ୍ଅପ୍ ହେରିକା ସବୁ ଏମିତି କ'ଣ କରିବାକୁ ପଡ଼ିବ ସାଇବର କ୍ୟାଫେ ହେରିକା ଯାଇକି। ଆଉ ସେଥିପାଇଁ ଆମେ ଯାଉଛୁ। ସେ ତ ଏକାକାଳୀନ ପଇସା ଦେବନି। ଦେଖୁନୁ, ସେ ଖାଲି ମୋ ପାଖକୁ ପଳେଇ ଯାଉଛି। ଆଉ ସୁଧ ଦେବନି, ସେ କେବଳ ମୂଳ ଦେବ। ସେ ମୂଳ ହଉ ପଛେ ଆମେ ମୂଳ ପଛେ ପାଇଯାଉ, ଆମର ପଛେ ସୁଧକୁ ବିଲକୁଲ ବି ଆଶା ନାହିଁ।
ଆଉ ଠାକୁରଙ୍କୁ ଡାକୁଛୁ କେମିତି ଅଳ୍ପ ଅଳ୍ପ ବି ହଉ ପଛକେ ଆମେ ଆମ ଜିନିଷଟା ଆମେ ଆମର ପାଇଯାଉ। ମାନେ ମେହନତର ପଇସା ଯିଏ ରଖିଥିବ ନା, ଯଦି ଏଇଟା ବୁଡ଼ିଯିବ ତାହେଲେ ଆପଣମାନଙ୍କୁ କେମିତି ଲାଗିବ? ଏମିତି କି ମାନେ ଆମ ଗାଁର ଗୋଟେ ଲୋକ ବି ମରିଯାଇଛି ପୁରା, ସିଏ ମରିଯାଇଛନ୍ତି ପୁରା। କାରଣ ସେ ଯେତେବେଳେ ଶୁଣିଲେ ଯେ ସାହାରା ବ୍ୟାଙ୍କ ବୁଡ଼ିଗଲା ବୋଲିକା କି କ'ଣ ହେଲା ଆଉ ସେ ପଇସା ଆମେ ପାଇବୁନି, ସେ ପୁରା ଷ୍ଟ୍ରେସ୍ରେ ରହି ରହିକି ମଦ ପିଇ ପିଇକି ପୁରା ତାଙ୍କ ଲିଭର ଖରାପ ହେଇକି ଲାଷ୍ଟକୁ ସିଏ ତାଙ୍କର ଡେଥ୍ ହିଁ ହେଇଗଲା। ବେଶୀ ବୟସ ବି ତାଙ୍କୁ ହେଇନଥିଲା। ଆଉ ଠାକୁର ଏମିତି କେହି ବି କେବେ ହେଲେ ଏମିତି କରନ୍ତୁନି। ହଁ ହଉ, ପଇସା ତ ମଣିଷ ରୋଜଗାର କରୁଛି ନା। ହଁ, ଆମେ ଖଟିକି ଥୋଇଥିଲୁ, ଆମେ ଜାଣୁଛୁ, କିନ୍ତୁ ଏମିତି କିଛି ନିଷ୍ପତ୍ତି ନିଅନ୍ତୁନି। ମଦ ପିଇବା ଆ ହେବା, ମଦ ପିଇଲେ କ'ଣ, ମଦଟା କ'ଣ ଦେହକୁ ଭଲ? ଲିଭର ଖରାପ କରିଦେଉଛି, ଲାଷ୍ଟକୁ ଆମକୁ ମୃତ୍ୟୁ ମୁଖକୁ ବି ସେ ନେଇଯାଉଛି। ସେମିତି କିଛି କରନ୍ତୁନି, ଧୈର୍ଯ୍ୟ ଧରିକି ରୁହନ୍ତୁ। ମଣିଷର ଧୈର୍ଯ୍ୟଟା ହେଉଛି ସବୁଠୁ ବଡ଼ କଥା। ଯିଏ ଧୈର୍ଯ୍ୟ ଧରିକି ରହିବ ନା, ସବୁ କିଛି ସିଏ କରିପାରିବ। ଆଉ ଆମ ବାପା ପୁଣି, ଆମ ବାପାଙ୍କର ପୁଣି କେତେ ଟଙ୍କା ପୁଣି ବୁଡ଼ି ଯାଉଛି କି ନାହିଁ ଆଗ, ମାନେ ଏଇ ସାହାରା ଏଥିରେ, ତଥାପି ବାପା ଧୈର୍ଯ୍ୟ ଧରିଛନ୍ତି। ହଁ ହଉ, ଗଲା ଗଲା, ଆଉ କ'ଣ କରିବା? ସେଇ କଥାଟା ମୁଣ୍ଡରେ ପୁରେଇଲେ ମଣିଷ ବ୍ଲଡ଼ ପ୍ରେସର ବାହାରି ପଡ଼ିବ ଆଗ। ଓକେ, ବାହାରି ଯିବା, ଦେଖିବା। ଆମେ ଏତେ ଜଣ ଯାଉଛେ ନା, ଆଜି ଗୋଟେ ଦିନକରେ କାମ ହେଉଛି ନାହିଁ। ମେନ୍ ହେଉଛି ଲିଙ୍କ ଥରେ ଥରେ ମାନେ ମୋବାଇଲର ଲିଙ୍କ ହିଁ କଟି ଯାଉଛି, ହେଇପାରୁନି। ଯିବା। ବାବା ତ ଆଣିଛନ୍ତି, ନାଟ କରୁଛି ବସି, ଗୀତ ବୋଲୁଛି, ସିଏ ବି ଗୀତ ବୋଲୁଛି, ମା ତୁମେ ମୋ ପାଇଁ। ରେଡ଼ି ହେଇକି ପୁରା ବାହାରି ଗଲେଣି। ଏରା ସବୁତକ ମାନେ ବଣ୍ଡ ପେପର ହେରିକା। ଏବେ ଖାଲି ଅଟୋକୁ ଅପେକ୍ଷା। ଆଉ ଖୁଡ଼ି ହେରିକା ସମସ୍ତଙ୍କର ବି କାମ ସରିଗଲାଣି। ମୁଁ ଏବେ ଯାଉଛି ଖୁଡ଼ିଙ୍କ ଘରଟିକି, ସେଇଠୁ ଆମେ ସମସ୍ତେ ଏକାଠି ହେଇକି ଯିବୁ। ହଁ, ଆମେ ଯାଉଛୁ ସେଥିପାଇଁ, କାରଣ ଆମ ସହିତ ରିଙ୍କି ଯାଉଛି, ଜ୍ୟୋତି ଯାଉଛି, ସେଥିପାଇଁ ଇତିର ମନ ବହୁତ ଦୁଃଖ, ତାକୁ ପଠେଇ ଦେଉଛନ୍ତି ଟ୍ୟୁସନ୍। ମନ ଦୁଃଖ କରନା, ଲଲିପପ୍ ଗୋଟେ କିଣିକି ଖାଇଦେବୁ, 2 ଟଙ୍କା ରଖିଦେଇଥା। ଖୁଡ଼ି ଆସିଲେଣି? ଆସିନାହାନ୍ତି? ସେ ଜେଜିଙ୍କର ବାଡ଼ିଟା ପୁରା ସିଧା ନା, ବାଡ଼ିଟା ପୁରା ସିଧା ବାଡ଼ି ଜେଜି ଧରିଛନ୍ତି ଆମର। କେମିତି ଜଲ୍ଦି ଜଲ୍ଦି ପଇସାଟା ଆସିଯାଉ ଭାଇ, ଠାକୁରଙ୍କୁ ଏତିକି ଡାକୁଛି, ଯଦି ପଇସାଟା ଆମର ଜଲ୍ଦି ଜଲ୍ଦି ପଳେଇ ଆସନ୍ତା, ଯେତିକି ମୂଳ ପଇସା ହଉ ପଛେ ଯଦି ପଳେଇ ଆସନ୍ତା ନା, ତାହେଲେ ମୁଁ ଠାକୁରଙ୍କ ପାଖରେ ଭୋଗରାଗ ହେରିକା କରନ୍ତି ଟିକେ। କାଇଁ ପଇସା? ଆଉ ସାନ ଖୁଡ଼ି ଯିବେନି? ରେଖା ନା ତ ସବୁଥିରେ ଡେରି, ସବୁଥିରେ ଡେରି ତାର। ନା କାହିଁକି ଅଟୋ ଯିଏ ଜାଗା ନବ
ଶାଢ଼ୀ ଟିକେ ଚାଲ ଭାରି, ମୁଁ ବସି ପଡ଼ିବି।
ସବୁ ବସି ପଡ। ହେଲା, ରିଙ୍କିକି ପେଲି ଦେବି ରିଙ୍କି ତଳେ ତତେ।
ବଡ଼ ମାଇଁ ଆଇଲେନି? ନା। ବଡ଼
ନାଇଁ, ବଡ଼ ମାଇଁ ଆସିବେନି। ବଡ଼ ମାଇଁ ବଦଳରେ ବା ଇଏ ଆଇଛି। ବର୍ତ୍ତମାନ ଆସିକି ଆମେ ଲକ୍ଷ୍ୟସ୍ଥଳୀରେ ପହଞ୍ଚିଗଲୁ। ଚାଲ, ତମେ ସାଢ଼େ କୁଆଡ଼େ ଯାଉଛ? ହଁ, କାମରେ ଆସିଥିଲୁ, ସେ କାମରେ ଆମେ ଅସଫଳ ରହିଲୁ, କାରଣ ସାହାରା ଇଣ୍ଡିଆ ସେ ଯେଉଁ ଆସିଛି ସେଇଟା ଆମ ଓଡ଼ିଶାକୁ ଆସିନି, ସିଆଡ଼େ ସବୁ ଅଲଗା ମାନଙ୍କର ସବୁ ଆସିଛି। ଓଡ଼ିଶାକୁ ଆସିଲେ ସେ କହିବେ। ତ କିଛି କାମ ହେଲାନି। ଆମେ ଏବେ ବାଳାକାଟିରେ ସପିଂ କରିକି ଯିବୁ। ଜ୍ୟୋତିର କିଛିଟା ସପିଂ ହେବ ତା କଲେଜ ପାଇଁକା। ଯିବା, କିଣାକିଣି କରିବା ଡ୍ରେସ୍ ଆଉ ତା ଚପଲ, ସୁଜ୍। ଗୋଟେ ତ୍ରିଶୂଳ ଧର, ତ୍ରିଶୂଳ। ହଉ, ଆସ ଆସ ଆସ। ଚେଞ୍ଜ ହେଇଗଲାଣି, ଏମିତି ହେଇଯାଇଛି। ଆମ୍ବଳ ହେଲେ ଏମିତି ଥାନ୍ତା କି? ହେଲେ ଆମ୍ବଳ ଗୋଟେ ଖଇରିଆ କଲର ଥିଲା। ସରୁ ଚେକ୍ ବାଲା ଓନି ଦିଅ ବାଳାକାଟି କଲେଜର। ଆଉ ଦଉନ, ତମକୁ ତ ଶୁଗୁନି। ଆଉ ତମର କ'ଣ ସବୁ ଚେଞ୍ଜ ଚାଞ୍ଜ ହଉଛି ବୋଧେ? ହଁ। ଏରା ଟିକେ ଗାର୍ଡ ହେଇଯାଉଛି।
ଏଇଟା ନା କୋନଟା ତାପରେ ପକେଇଲେ ଫେଟରେ ଦେଖାଯିବ।
ପକେଇଦେଲେ ଫେଡ ହେଇଯିବ। ଏ ଖରାରେ ଯାଇ ଯାଇକି ଫେଡ ହେଇଯିବ। କେତେ?
500।
ଏତେ ଟଙ୍କା କଣ?
500 କପଡ଼ା, 80 ଟଙ୍କା ଓନି, କେତେ କଣ ଇଏ ହେଲା?
ନାଇଁ, ଟିକେ କମ୍ କର ବା। କେତେ?
5 ମିଟର, 2.5 2.5 ମିଟର ପ୍ୟାଣ୍ଟ।
କାଇଁ ଆମର ତ କାଟିକି ଦିଅନ୍ତେ, ଯିଏ ଯେତେ ନିଅନ୍ତା। ଏତେ 2.5 ମିଟର, ଏତେ ତ ଉପରଟା ଆମର ଦରକାର ନାହିଁ।
ୱାନ୍ ଥାର୍ଡ ସବୁ ଯୋଉ କରୁନାହାନ୍ତି, 2.5 ମିଟର ନହେଲେ ହଉନି।
2 ମିଟରରେ ହେଇଯିବ।
କେହି କରୁନାହାନ୍ତି ଏଗୁଡ଼ା, କେହି କରୁନାହାନ୍ତି।
ଆଉ କେତେ ନବ କହୁନ ଠିକ୍ ରେଟ୍?
କଲେଜ କପଡ଼ାରେ କଣ ଗୋଟେ ଇଏ।
ଆଉ 450 ରଖୁନ।
ଆଲୋ ବୋପା, 500 ଟଙ୍କା ଦେଲେ ମିଳିବ, 400 ଟଙ୍କା କଣ ଇଏ?
ଶାଢୀ ହେଲା ନା ଡ୍ରେସ୍ ହେଲା ମୁଣ୍ଡ?
50 ଟଙ୍କା ଆମେ ଅଟୋ ଖର୍ଚ୍ଚ କରିକି ଯିବୁନି? 500 ଟଙ୍କା ଆଉ।
ଚାଲି ଯାଉନି, ଭଲ ଗୋଡ଼ ଫ୍ରି ରହିବ।
ଆଣ୍ଠୁ ଗଣ୍ଠି ବେମାରୀ ବାହାରିଲାନି, ଆଉ ଗୋଡ଼ ଫ୍ରି ରହୁନି ଆଉ ଜମାରୁ। ଗୋଡ଼ ଯେତେ ଚାଲିଲେ ସେ ସେତେ ଜଙ୍କ ଲାଗି ଗୋଡ଼ କ'ଣ କ'ଣ ହେଲାଣି ଖାଲି ଆଣ୍ଠୁ ଗୁରାକ। ହଁ, ଏଇ କଳାଟା ଦେଖିଲୁ, ଭଲ ଲାଗୁଛି। ଏଟା ଜଲ୍ଦି ଅସନା ହେଇଯିବ।
ଧୁଆ ହବ, ଏଇଟା ଧୁଆ ଜିନିଷଟା।
ହଁ, ସେଇଟା ରବର ଭଳିଆ ତ ଲାଗୁଛି।
ସଫା ହବ, ପାଣିରେ ମଇଳା ହେଇଯିବ, ସାବୁନ ମାରିଦବ ଚକାଚକ।
ଏଇଟା ଭଲ ରବର ଭଳିଆ ଲାଗୁଛି, ମାନେ ଧୋଇ ହବ।
ବର୍ଷା ଦିନ ପାଇଁ।
ଏଇଟା ଦେଖି, ଏଇଟା ପିନ୍ଧିଲୁ, ପିନ୍ଧିଲୁ ଟିକେ ତାକୁ। ସେଇଟା ପା ଟାଇଟ୍ ହଉଛି। ଆଠୁ ଛୋଟ ନାହିଁ।
ଯାହା କଲର।
ବସ, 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 ଆମେ ଯାଉଛୁ। ବସ, ବସ, ତମେ ବସ। ମୋ ଦେହରୁ ଜିନିଷ ନେଲେ ପଇସା ନେଉଛନ୍ତି। ତମେ କହନ୍ତ ନା ନାଇଁ, ପଇସା ଦିଅନି, ଜିନିଷ ନେଇକି ଯାଅ ଭାରି। କାଳାକାଟିରେ ହେଲାନି ବୋଲି ସେଥିପାଇଁ ହୀରାପୁର ଟିକେ ଆସିଥିଲୁ, କାଳେ ହୀରାପୁରରେ ହେଇଯିବ। ଏଠି ବି ହେଲାନି, କାରଣ ସର୍ଭର ଡାଉନ୍ ଅଛି। କହିଲେ 4-5 ଦିନ ପରେ ଆସିବ। ଆଉ ସେଥିପାଇଁ ଆମେ ଅଟୋକୁ ପଠେଇ ଦେଇକି ସମସ୍ତେ ଚାଲି ଚାଲିକି ଆମେ ସମସ୍ତେ ଯାଉଛୁ। ସମସ୍ତଙ୍କୁ ପ୍ରବଳ ଭୋକ। ଯୁଆଡ଼େ ଗଲେ, ସତ କଥା, ଯୁଆଡ଼େ ଗଲେ ଆମେ ତ ଖାଇକି ଯାଉ। ଆଉ
ତୋର କିଛି କରିନଥିଲୁ?
ମୋର
କହୁଛି ଯେ ଶୋ ଦେଖୁଛି, ମାନେ ଆସିନି ବା।
ଷ୍ଟେପ୍ 2ରେ କଟି ଯାଉଛି ବା, ଯାଉନି ଆଗକୁ ଜମାରୁ। ଓକେ, ବାଟରେ ଗୋଟେ ଜଳଖିଆ ଦୋକାନ ଅଛି, ଜଳଖିଆ କରିକି ଯିବା। ଗରମ ଗରମ ବାସ୍ନା ଆସୁଛି, ନାକ ପୁରା ଭିଡ଼ି ନେଉଛି ଆଗ। ଭାଇ, କ'ଣ ସବୁ ଗରମ ଗରମ ଅଛି? ମାଲପୁଆ ଅଛି, ଜିଲାପି ନାହିଁ? ଅଛି। ଭାଇ, ଆମକୁ ଦଉନା ବରା ଗରମ ଅଛି ଟି ଆମକୁ। ଆସିଗଲା ଖୁଡ଼ି ଆମର। କ'ଣ ମୁହଁ ନୁଚେଇ ନୁଚେଇ ଦାବି ଦେଇ ଯାଉଛନ୍ତି। ଖୁଡ଼ି, ତମକୁ ଏତେ ଭୋକ? ଆଲୋ ଅନଉନ। ମା ଝିଅ ମାନେ ମତେ ବି ରାଗ ଲାଗୁଛି, ମା ଝିଅ ବେଶୀ ରାଗ ଖାଆନ୍ତି। ଖୁଡ଼ି ଆମର ଥରେ ଖାଇକି ଆଉ ଥରେ ଗଲେଣି ଆଣିବାକୁ, ମାନେ ଖୁଡ଼ିକି ପ୍ରବଳ ଭୋକ। ସରୁ ଆଗ ତାହେଲେ।